ଖୋଲୁଛି ଭରତପୁର ଥାନାର ଗୁମର। ପୂର୍ବତନ ଆଇଆଇସିଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଜର୍ମାନୀରୁ ଅଭିଯୋଗ ପରେ ଦୀନକୃଷ୍ଣଙ୍କ ବଢ଼ିଲା ଅଡୁଆ।
2023ରେ ମୁଁ ମୋ ଘରକୁ ଭଡ଼ା ଦେଇଥିଲି କାହାକୁ ନା ଲୋକାଲ କର୍ପୋରେଟର। ଲୋକାଲ କର୍ପୋରେଟରଙ୍କ ନାଁ ଦୀପକ ମିଶ୍ର। ବହୁତ ସମୟରେ ସେ ଫୋନ୍ ଉଠାନ୍ତି ନାହିଁ, ଆଉ ଯଦି ବି ଫୋନ୍ ଉଠାନ୍ତି କିଛି ନା କିଛି ବାହାନାରେ କାଟି ଦିଅନ୍ତି, କିନ୍ତୁ ଭଡ଼ା ଦିଅନ୍ତି ନାହିଁ। ପୋଲିସଠୁ ଆମେ କିଛି ସହଯୋଗ ପାଇଲୁନୁ। ଚେଷ୍ଟା କଲୁ ବାରମ୍ବାର ତାଙ୍କୁ କିଛି ସହଯୋଗ ପାଇବା ପାଇଁ, କିନ୍ତୁ ସହଯୋଗ ପାଇଲୁନୁ। ଓଲଟା ଯାହା ପାଇଲୁ ଯେ ତାଙ୍କର ଲୋକାଲ କର୍ପୋରେଟରଙ୍କ ସହିତ କିଛି ମିଲିଭଗତ ହେଇଛି, ଯାହାଫଳରେ ସେ ତାଙ୍କଠୁ କିଛି ପଇସା ବୋଧେ ପାଇବେ, ସେଥିପାଇଁ ସେ ଆମକୁ କୌଣସି ପ୍ରକାର ସହଯୋଗ ଆଜ୍ଞା କଲେ ନାହିଁ। ତାଙ୍କୁ ଅନୁରୋଧ କଲି, ମୁଁ ସାର୍ ଦେଖନ୍ତୁ, କିଛି ତ ହେଲ୍ପ କରନ୍ତୁ। ସେ କହିଲେ, ଆଜ୍ଞା ଆପଣ ମୋ ପାଖକୁ ଆସିଲେ ମୁଁ କଣ କରିବି? ଯଦି ଆପଣଙ୍କ ନିଜ ଘର ଆପଣ ଭାଙ୍ଗିକି ପଶିଯାଆନ୍ତୁ, ତାଲା ଯାହା ହବ ବୁଝା ହବ। ମୋ କହିବା କଥା ଆଜ୍ଞା, ଏଇଟା କୋଉ ପ୍ରକାର ନ୍ୟାୟ? ଯଦି ଆଇନ କାନୁନକୁ ଆମେ ନିଜ ହାତକୁ ନବୁ, ତାହେଲେ ଲୋକାଲ ପୋଲିସର ଆଜ୍ଞା ଆବଶ୍ୟକତା କଣ?
ଶୁଣିଲେ ତ, ନିଜ ଘର ମାଡ଼ି ବସିଥିଲେ ବିଜେଡି କର୍ପୋରେଟର। ବାରମ୍ବାର ଫୋନ୍ କଲ୍ ପରେ ଘର ଛାଡ଼ିବେ କ'ଣ, ଦୀନକୃଷ୍ଣଙ୍କୁ ଧରି ଦିନରେ ଲଣ୍ଠନ ଦେଖାଉଥିଲେ ବିଜେଡି କର୍ପୋରେଟର। ଥାନାରେ ଅଭିଯୋଗ ପରେ ଦୀନକୃଷ୍ଣ ସାହାଯ୍ୟ କରିବେ କ'ଣ, ଓଲଟି ଘର ମାଲିକଙ୍କୁ ଧମକ ଚମକ ଦେଲେ, ଟଙ୍କା ମାଗିଲେ। ହେଲେ ଏଠି ପ୍ରଶ୍ନ, ସାଧାରଣ ଜନତା ଅଭିଯୋଗ କରିବା ପରେ ଯଦି ତାଙ୍କୁ ଥାନାଧିକାରୀ ଏମିତି ଟଙ୍କା ମାଗିବେ, ତାହେଲେ ଲୋକେ ନ୍ୟାୟ ପାଇବେ କେମିତି? ଦୀନକୃଷ୍ଣଙ୍କ ନାଁରେ ଥିବା ଅଭିଯୋଗ ଏବେର ନୁହେଁ, ବରଂ ବହୁ ପୂର୍ବର। ପୂର୍ବରୁ ବି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସ୍ପଷ୍ଟ କରିଥିଲେ, ବାବୁ ଯେବେ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ ସେବେ ବାଲିଯାତ୍ରା ଷ୍ଟଲ୍ ପାଇଁ କୁଆଡ଼େ 40,000 ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ଓଡ଼ିଶା ପୋଲିସ ବଦନାମ ହୋଇଥିଲା। ହେଲେ ଏବେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଯେଉଁପରି ଭାବରେ ନିର୍ଯାତନା ଦିଆଗଲା, ତାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ଆଇନର ଉର୍ଦ୍ଧ୍ୱରେ ଥିଲେ କି ଦୀନକୃଷ୍ଣ? ପବ୍ଲିକ ସର୍ଭେଣ୍ଟ ଥିବା ପରେ କାହିଁକି ମାଗୁଥିଲେ ଟଙ୍କା? ନିଲମ୍ବନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲାଣି ଦାବି। ବିଜେଡି ସରକାର ଅମଳରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ 5T ଆରମ୍ଭ କରିଥିଲେ। ଥାନାକୁ ଯେଉଁମାନେ ଅଭିଯୋଗ ଲାଗି ଆସୁଥିଲେ ସେମାନଙ୍କୁ ପଚାରି ବୁଝୁଥିଲେ। ଏତେ ସବୁ ବ୍ୟବସ୍ଥା ପରେ ବି କେମିତି ଜଣେ ନ୍ୟାୟ ପାଇବାରୁ ବଞ୍ଚିତ, ତାହାକୁ ନେଇ ଏବେ ପ୍ରଶ୍ନ। କଥା ହେଲା, ମେଜର ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିବା ସହ ନିର୍ଯାତନା ଦେବା ପରେ ଏବେ ଦୀନକୃଷ୍ଣଙ୍କ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଥାନାରେ ସିସିଟିଭି ନଥିଲା ନା ଜାଣିଶୁଣି ଦୀନକୃଷ୍ଣ ଲଗାଇ ନଥିଲେ? ସିସିଟିଭି ନଥିବାରୁ ଥାନାରେ ଜୁଲମ କରୁଥିଲେ କି ଦୀନକୃଷ୍ଣ? ଭରତପୁର କାଣ୍ଡର ନା କେହି ନିରପେକ୍ଷ ସାକ୍ଷୀ ଅଛନ୍ତି ନା ରହିଛି ବଳିଷ୍ଠ ପ୍ରମାଣ। ଅଭିଯୋଗ ପ୍ରତି ଅଭିଯୋଗର ସୀମିତ ଏହି ଅଘଟଣର କେମିତି ହେବ ତଦନ୍ତ? ପୀଡ଼ିତାଙ୍କ ଚରିତ୍ରକୁ ସଂହାର କଲା ଭଳି କିଛି ଭିଡିଓ ଯାହା ଭାଇରାଲ ହେଉଥିବା ବେଳେ ଶନିବାର ରାତିରେ ଥାନାରେ ଯାହା ଘଟିଲା ତାହା ଏଯାଏଁ ସାମ୍ନାକୁ ଆସିନି। ଏଭଳି ସ୍ଥିତିରେ କିଏ ହେବ ଦୋଷୀ? ଅଭିଯୋଗ ଓ ପ୍ରତି ଅଭିଯୋଗର ପ୍ରମାଣ ପାଇଁ ସାଇଣ୍ଟିଫିକ୍ ତଦନ୍ତ ହେବ କି ଶେଷ ଭରସା? ସେ ନେଇ ନାନା ପ୍ରଶ୍ନ ଭିତରେ କୋର୍ଟଙ୍କ ବିଚାର ହିଁ ସର୍ବମାନ୍ୟ ବୋଲି ମତ ପ୍ରକାଶ ପାଇଛି। ତେଣେ ପୀଡ଼ିତା କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଖୁସି ନୁହେଁ। ଏପଟେ ଭରତପୁର ଥାନାରେ ସେନାଧିକାରୀ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ଆଜି ମାମଲାର ତଦନ୍ତ ପାଇଁ ଭରତପୁର ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ସେନା ଅଧିକାରୀ ତାଙ୍କ ବାନ୍ଧବୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଘଟଣା ଦିନ ରାତିରେ ଥାନାରେ କ'ଣ ଘଟିଲା, ପୋଲିସ ଅଧିକାରୀଙ୍କ ସହ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ଯୁକ୍ତିତର୍କ ଘଟଣାର ପୁରା ସିନ୍ ରିକ୍ରିଏସନ୍ ହୋଇଛି। ଭରତପୁର ଥାନା ପରେ ପଥରଗାଡ଼ିଆରେ ବି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ ବୋଲି ସୂଚନା ମିଳିଛି, ଯେଉଁଠାରେ ଥାନାକୁ ଆସିବା ପୂର୍ବରୁ ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କର ରାସ୍ତାରେ କିଛି ଯୁବକଙ୍କ ସହ ଯୁକ୍ତିତର୍କ ଠେଲାପେଲା ହେଲା। ଅନ୍ୟପଟେ ପୀଡ଼ିତା ଓ ନିଲମ୍ବନ ପୋଲିସ ଅଧିକାରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏନେଇ କୋର୍ଟଙ୍କ ଅନୁମତି ମାଗିଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପୀଡ଼ିତା ରାଜି ହେବାରୁ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ଅନୁମତି ମାଗିଥିବା ସୂଚନା ମିଳିଛି। ଅଦାଲତଙ୍କ ଅନୁମତି ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ମୋଟ ଉପରେ ମେଜରଙ୍କ ବାନ୍ଧବୀକୁ ଥାନା ଆଇଆଇସି ଯେଉଁପରି ଭାବରେ ନିର୍ଯାତନା ଦେଇଥିଲେ ତାହାକୁ ନେଇ ଚର୍ଚ୍ଚା କମିନଥିବା ବେଳେ ଏବେ ପୁଣି ଥରେ ଜର୍ମାନୀରୁ ମାମଲା ସାମ୍ନାକୁ ଆସିଥିବାରୁ ଚର୍ଚ୍ଚା ଜୋର। ତେବେ ଦୀନକୃଷ୍ଣଙ୍କ ବିରୋଧରେ କି ଆକ୍ସନ ନିଆଯାଉଛି ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।